ଏଥର ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ଖେଳିବେ ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଭାରତୀୟ ଟିମ୍ର ଖରାପ ପ୍ରଦର୍ଶନ ପରେ ଅର୍ଜୁନଙ୍କୁ ଡାକିଲା ବିସିସିଆଇ। ଏଥର ପୁଣି ଥରେ କ୍ରିକେଟ ଜଗତରେ ରାଜ କରିବେ ଆଉ ଜଣେ ତେନ୍ଦୁଲକର। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହେବେ ଅର୍ଜୁନ ତେନ୍ଦୁଲକର। ହଁ ଦର୍ଶକ ବନ୍ଧୁ, ଖେଳ ଜଗତରୁ ଆସିଛି ଏକ ବଡ଼ ଖବର। ଏଥର ଟିମ୍ ଇଣ୍ଡିଆ ତରଫରୁ ମ୍ୟାଚ୍ ଖେଳିବେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ବିରାଟ କୋହଲି, ରୋହିତ ଶର୍ମା ଓ ଚେତେଶ୍ୱର ପୂଜାରାଙ୍କ ଖରାପ ପ୍ରଦର୍ଶନ ପରେ ଅର୍ଜୁନଙ୍କୁ ନେଇ ଭାରତୀୟ ଟିମ୍ରେ ସ୍ଥାନ ଦେବାକୁ ଚିନ୍ତା କରୁଛି ବିସିସିଆଇ। ତେଣୁ ସେ ଅତି ଶୀଘ୍ର ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। କାରଣ ଅର୍ଜୁନ ତେନ୍ଦୁଲକରଙ୍କୁ ବିସିସିଆଇ ଏବେ ଖୋଜି ଆଣିଛି ଆଉ ତାଙ୍କୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଏଥର ପୁଣି ଥରେ ବିଶ୍ୱ କ୍ରିକେଟ ଜଗତରେ ଆଉ ଜଣେ ତେନ୍ଦୁଲକର ରାଜୁତି କରିବେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ବାପା ସଚିନ ତେନ୍ଦୁଲକରଙ୍କ ପରି ଅର୍ଜୁନ ମଧ୍ୟ ନିଜ ପ୍ରଦର୍ଶନରେ ଭାରତ ପାଇଁ ମ୍ୟାଚ୍ ଜିତିବେ ବୋଲି ସମସ୍ତେ ଆଶା କରୁଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଟିମ୍ ଇଣ୍ଡିଆରେ ପ୍ରବେଶ କରିବାର ସୁଯୋଗ ବୃଦ୍ଧି ପାଇବାରେ ଲାଗିଛି। କାହିଁକିନା ତାଙ୍କୁ ଭାରତୀୟ କ୍ରିକେଟ ବୋର୍ଡରୁ ଡାକରା ଆସିଛି। ବିସିସିଆଇ ଅର୍ଜୁନଙ୍କ ସମେତ ଆହୁରି 20 ଜଣ ଅଲରାଉଣ୍ଡରଙ୍କୁ ନ୍ୟାସନାଲ କ୍ରିକେଟ ଏକାଡେମୀକୁ ଡାକିଥିବା ନେଇ ସୂଚନା ରହିଛି। ଏକ ସ୍ୱତନ୍ତ୍ର ଶିବିରକୁ 20 ଜଣ ଖେଳାଳିଙ୍କୁ ଡକାଯାଇଥିବା ବେଳେ ଏହା ପ୍ରାୟ 20 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ତେବେ ଗୋଆ ପାଇଁ ରଣଜୀ ଟ୍ରଫି ଖେଳୁଥିବା ଏବଂ ଗତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ପଦାର୍ପଣ କରିଥିବା ସଚିନଙ୍କ ସୁପୁତ୍ର ଅର୍ଜୁନ ତେନ୍ଦୁଲକର ଏହି ଶିବିର ପାଇଁ ଡାକରା ପାଇଛନ୍ତି। ଚଳିତ ବର୍ଷ ଇମର୍ଜିଂ ଏସିଆ କପ୍ ଖେଳାଯିବାକୁ ଥିବାରୁ ବିସିସିଆଇ ଦକ୍ଷତା ସମ୍ପନ୍ନ ଯୁବ ଖେଳାଳିଙ୍କୁ ବାଛିଥିବା କୁହାଯାଉଛି। କ୍ରିକେଟ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଦାୟିତ୍ୱ ନେଇ ଏହି ଶିବିରର ଆୟୋଜନ କରୁଛନ୍ତି। ତେବେ ଆଇପିଏଲ୍ର 16ତମ ସଂସ୍କରଣରେ ନିଜର ପ୍ରଥମ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ ସଚିନଙ୍କ ସୁପୁତ୍ର ଅର୍ଜୁନ ତେନ୍ଦୁଲକର। ଅର୍ଜୁନ ତେନ୍ଦୁଲକର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ ଆଉ ତାପରେ ତାଙ୍କୁ ନେଇ ଚର୍ଚ୍ଚା ହେଉଥିଲା। ଆଉ ଅତି ଶୀଘ୍ର ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ବିସିସିଆଇରୁ ଡାକରା ଆସିବା ପରେ ସେ ଟିମ୍ ଇଣ୍ଡିଆରେ ସାମିଲ ହୋଇପାରନ୍ତି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ସଚିନଙ୍କ ପୁଅ ଅର୍ଜୁନ କେବେ ଭାରତୀୟ ଟିମ୍ରେ ସ୍ଥାନ ପାଉଛନ୍ତି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।